ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆମ ଓଡ଼ିଶାରେ ଆଗକୁ ନେଇକି ଅଗ୍ନି ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ଆଉ ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆମ ଓଡ଼ିଶାରେ ଆଗକୁ ଆକାଶରୁ ନିଆଁ ଖସିଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ। ଆମ ଓଡ଼ିଶାରେ ଆଗକୁ ଅଗ୍ନି ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। କାରଣ କ'ଣ ନା ଗତକାଲି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମାର୍ଚ୍ଚ ମାସ ପାଇଁ ଆଇଏମ୍ଡି ତାର ବିସ୍ତୃତ ରିପୋର୍ଟ ଜାରି କରିଛି, ଯେଉଁଥିରେ ଆଶ୍ଚର୍ଯ୍ୟଜନକ ଭାବରେ ଲେଖାଯାଇଛି ଯେ ଆଗକୁ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ, ଯାହାକୁ ଦୃଷ୍ଟିରେ ରଖି ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯିବ ବା ଗ୍ରୀଷ୍ମ ପ୍ରବାହ କଣ୍ଡିସନ ଜାରି କରାଯିବ। ଅନୁମାନ କରନ୍ତୁ କି ମାର୍ଚ୍ଚ ମାସରେ ଏମିତି ପରିସ୍ଥିତି ସୃଷ୍ଟି ହେଲାଣି, ତାମାନେ ଆଗକୁ ଏପ୍ରିଲ, ମେ, ଜୁନ୍ ଅଛି, କ'ଣ ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିପାଇଁ କି କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ତା ସହିତ ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାକୁ ସବୁଠାରୁ ଅଧିକ ଚେତାବନୀ ଜାରି କରାଯାଇଛି। ଏମିତି ନୁହେଁ କି ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ପରିସ୍ଥିତି ଭଲ ରହିବ। ଏଠି ବି ମଧ୍ୟ ଆକାଶରୁ ନିଆଁ ଖସିଲା ଭଳିଆ ପରିଲକ୍ଷିତ ହେବ। କିନ୍ତୁ ତାଠାରୁ ଅଧିକ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ପରିସ୍ଥିତି ଏଥର ସାଂଘାତିକ ରହିବ। ଗତ ବର୍ଷ 2024 ମସିହାରେ ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିଲେ କି ଆମ ଓଡ଼ିଶାର କିଛି କିଛି ଜିଲ୍ଲା, କିଛି ସହର ସାରା ବିଶ୍ୱର ସବୁଠାରୁ ଅଧିକ ଉତ୍ତପ୍ତ ସହର ପାଲଟିଥିଲା। ଏ ବର୍ଷ ସେମ୍ କଣ୍ଡିସନ ଜାରି ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପୂର୍ବରୁ ଆଇଏମ୍ଡି କହୁଥିଲା କି ମାର୍ଚ୍ଚ ମାସ ନର୍ମାଲ ଟେମ୍ପରେଚର ରହିବ, ନର୍ମାଲ ଟେମ୍ପରେଚର ଠାରୁ କିଛି ମାତ୍ରାରେ ଅଧିକ ଟେମ୍ପରେଚର ରହିବ ଆମ ଓଡ଼ିଶାରେ। କିନ୍ତୁ ଗତକାଲିର ଆଶ୍ଚର୍ଯ୍ୟଜନକ ଭାବରେ ପାଣିପାଗର ପରିବର୍ତ୍ତନ ଘଟିବ ବୋଲି ଆଇଏମ୍ଡି ତାର ରିପୋର୍ଟରେ ଉଲ୍ଲେଖ କରିଛି। ଏହା ମଧ୍ୟ କୁହାଯାଉଛି କି ମାର୍ଚ୍ଚ ମାସରୁ ହିଁ ଆପଣଙ୍କର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ଜାରି କରାଯିବ। ଆଉ ଫେବୃଆରୀ 28ରେ ଆପଣମାନେ ଦେଖିବା ପାଇଁ ପାଉଥିବେ, 124 ବର୍ଷର ରେକର୍ଡ ଓଡ଼ିଶା ଭାଙ୍ଗିଛି, ଯେଉଁଠିକି ତାପମାତ୍ରା ଝାରସୁଗୁଡ଼ାରେ ପାଖାପାଖି 38 ଡିଗ୍ରୀ ମଧ୍ୟ ପହଞ୍ଚି ସାରିଛି। ଫେବୃଆରୀ ମାସର ରିପୋର୍ଟ, 28 ତାରିଖର ରିପୋର୍ଟ। ମାର୍ଚ୍ଚ ମାସ ତ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆଉ ବର୍ତ୍ତମାନ ଯାହା କିଛି ଆନାଲିସିସ୍ କରୁଛନ୍ତି ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ କି ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ପାଇଁ 3ରୁ 4 ଦିନ ଯେଉଁ ହାଇ ଆଲର୍ଟ ଜାରି କରାଯାଇଛି, 11 ତାରିଖରୁ 18 ତାରିଖ ମଧ୍ୟରେ, ମାର୍ଚ୍ଚ 11ରୁ ମାର୍ଚ୍ଚ 18 ତାରିଖ ମଧ୍ୟରେ ଏମିତି 3ରୁ 4 ଦିନ ଆସିବ ବୋଲି ବର୍ତ୍ତମାନ ଯାହା କିଛି ଆନାଲିସିସ୍ କରାଯାଉଛି। ଆଉ ସାରା ମାର୍ଚ୍ଚ ମାସ ସବୁଠାରୁ ଅଧିକ ଖରାତାତିର ପରିମାଣ ବୃଦ୍ଧି ପାଇବ ବିଗତ ବର୍ଷ ତୁଳନାରେ। ଆଉ ପାଖାପାଖି ପାରଦ ସ୍ୱାଭାବିକ ଠାରୁ 7ରୁ 8 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବାରେ ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁଯାକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ସଚେତନମୂଳକ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଛି, ସୂଚନା ମଧ୍ୟ ଦିଆଯାଇଛି। ଆଉ ଜାଣିକି ରଖନ୍ତୁ, ବିଭିନ୍ନ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଆମେ ଯେହେତୁ କୋଷ୍ଟାଲ ଷ୍ଟେଟ୍ରେ ରହୁଛନ୍ତି, ଓଡ଼ିଶାବାସୀ, ସମୁଦ୍ର ଉପକୂଳରେ ଆମ ରାଜ୍ୟ, ପ୍ରତି ଗୋଟିଏରୁ ଦୁଇଟି ବର୍ଷରେ ଆମେ ଗୋଟିଏରୁ ଦୁଇଟି ବାତ୍ୟାକୁ ସାମ୍ନା କରନ୍ତି। କିନ୍ତୁ ବାତ୍ୟାରେ ଯେତିକି ମୂଲ୍ୟବାନ ଜୀବନ ହାନି ନ ହୁଏ, ପ୍ରତି ବର୍ଷ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, କାଳ ବୈଶାଖୀରେ, ତା ସହିତ ଏଇ ଯେଉଁ ସନଷ୍ଟ୍ରୋକ୍ ବା ଅଂଶୁଘାତରେ ଶତାଧିକ ମୂଲ୍ୟବାନ ଜୀବନ ହାନି ହୋଇଥାଏ। ସେଥିପାଇଁ ଆପଣମାନେ ଏବେଠାରୁ ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ ଆଗକୁ ଏଇ ଯେଉଁ ସିଜିନ୍ ଆସିଲା, ଏଇ ସିଜନ୍ରେ ହିଁ ଅପରାହ୍ନ ସମୟରେ, ଅପରାହ୍ନରୁ ରାତି ମଧ୍ୟରେ କାଳ ବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ତା ସହିତ ବିଜୁଳି, ବଜ୍ରପାତ ଆଉ ତା ସହିତ ଘଡ଼ଘଡ଼ିର ପରିମାଣ ମଧ୍ୟ ରହୁଛି। ଦିନବେଳା ଆକାଶରୁ ନିଆଁ ଖସିଲା ଭଳିଆ ପରିଲକ୍ଷିତ ହେବ, ଅଂଶୁଘାତ ମଧ୍ୟ ହେବ। ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟି ଯାଉଛି। ତାପରେ ଅନୁମାନ କରୁଥିବେ କି କେତେ ଅଧିକ ମାତ୍ରାରେ ଗ୍ରୀଷ୍ମର ପ୍ରକୋପ ରହିବ ବା ଗ୍ରୀଷ୍ମ ପ୍ରଭାବ ଆମ ଓଡ଼ିଶାରେ କେତେ ମାତ୍ରାରେ ରହୁଛି। ସେଥିପାଇଁ ମଧ୍ୟ ଏବେଠାରୁ ଆପଣମାନେ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଏବେଠାରୁ ହିଁ ଦିନ 10ଟା 11ଟା ପରେ ଦୟାକରିକି ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କୌଣସି କାରଣବଶତଃ ହେତୁ ଜରୁରୀ କାମରେ ଘର ବାହାରେ ଅଛନ୍ତି ବା ଘର ବାହାରକୁ ବାହାରୁଛନ୍ତି, ତାହେଲେ ଦୟାକରିକି ହାତରେ ପାଣି ବୋଟଲ କ୍ୟାରି କରନ୍ତୁ, ତା ସହିତ ଧଳା ବସ୍ତ୍ର ପରିବହନ କରନ୍ତୁ, ତା ସହିତ ଆପଣମାନେ ଛତାର ବ୍ୟବହାର ମଧ୍ୟ କରନ୍ତୁ, ଯାହାଦ୍ୱାରା ହଠାତ୍ ଅଂଶୁଘାତରୁ କିମ୍ବା ସନଷ୍ଟ୍ରୋକରୁ ନିଜକୁ ଆପଣମାନେ ସୁରକ୍ଷିତ ରଖିପାରିବ। ତା ସହିତ ଘରେ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ଓଆରଏସ୍, ତା ସହିତ ଗ୍ଲୁକୋଜ ମଧ୍ୟ ରଖନ୍ତୁ, ଯାହାଦ୍ୱାରା ହଠାତ୍ ଅସୁସ୍ଥତାରୁ ମଧ୍ୟ ନିଜକୁ ଆପଣମାନେ ସେଭ୍ କରିପାରିବେ। କାରଣ ମାର୍ଚ୍ଚ ମାସରେ ଏଥର ଆକାଶରୁ ନିଆଁ ଖସିଲା ଭଳିଆ, ଅଗ୍ନିବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ ବୋଲି ଅଲରେଡ଼ି ଆଇଏମ୍ଡି ସୂଚନା ଦେଇସାରିଛି। ଆଉ ଆପଣମାନଙ୍କ ପାଖରେ ଯଦି ସୂଚନା ପହଞ୍ଚି ସାରିଛି, ଆପଣମାନେ ଯଦି ଭିଡ଼ିଓଟିକୁ ଶେଷ ଯାଏ ଦେଖି ସାରିଛନ୍ତି, ଜାଣିସାରିଥିବେ, ତ ଏବେଠାରୁ ଆପଣମାନେ ସଚେତନତା ହେଇଯାଆନ୍ତୁ। ଅଂଶୁଘାତର ସିମ୍ପଟମ୍ କିଛି ନଥାଏ, ହଠାତ୍ ମୁଣ୍ଡ ବୁଲାଏ ଆଉ ଅଂଶୁଘାତର ଶିକାର ଜନିତ ଜନସାଧାରଣ ହୁଅନ୍ତି। ସେଥିପାଇଁ ଆପଣମାନେ ଏବେଠାରୁ ହିଁ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ, କାରଣ ଆଗକୁ ଆହୁରି ଏପ୍ରିଲ, ମେ, ଜୁନ୍ ମାସ ରହିଛି। ଆଇଏମ୍ଡି ତାର ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ କରିଛି କି ଯେଉଁ ମାର୍ଚ୍ଚ ମାସରେ ଖରାତାତିର ପରିମାଣ ବୃଦ୍ଧି ପାଇବା ସହିତ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇବ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ଏକ ଲଘୁଚାପର ସମ୍ଭାବନା ମଧ୍ୟ ରହିଛି। କେବେ ସୃଷ୍ଟି ହେବ, ଆମ ଓଡ଼ିଶା ଉପରେ କ'ଣ ଏହାର ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଜନିତ ଆଶ୍ୱସ୍ତି ମିଳିବ, ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଜାଣିବା।
ଭିଡ଼ିଓଟି ଆପଣମାନେ କେମିତି ପାଇବେ ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିଟିକୁ ଅଲ୍ କରିକି ରଖନ୍ତୁ, ଯେଉଁଥିପାଇଁ କି ଆପଣମାନଙ୍କ ପାଖରେ ନେକ୍ସଟ ୱେଦର କଣ୍ଡିସନ୍ କ'ଣ ଆପଣଙ୍କ ପାଖରେ ଅପଡେଟ୍ ପହଞ୍ଚିଯିବ। ରହିଲି, ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଥିବେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।